ଆପଣ ଯଦି ପିପିଏଲ୍ ର ନିୟମିତ ଦର୍ଶକ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଭିଡିଓ ତଳେ କମେଣ୍ଟ ଦିଅନ୍ତୁ, ପୁରସ୍କାର ଜିତନ୍ତୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ପିପିଏଲ୍ ର ଦର୍ଶକମାନଙ୍କ ପାଇଁ ଅପୂର୍ବ ସୁଯୋଗ। ପ୍ରତି ସପ୍ତାହରେ ଆମେ ବାଛିବୁ ଆମର ଜଣେ ଭାଗ୍ୟଶାଳୀ ବିଜେତାଙ୍କୁ ଏବଂ ତାଙ୍କୁ ମିଳିବ ଏକ ଆକର୍ଷଣୀୟ ଉପହାର। ତେବେ ଆପଣ ଦେଖୁଥିବା ଯେକୌଣସି ଭିଡିଓ ତଳେ କମେଣ୍ଟ ଦିଅନ୍ତୁ। ଅଧିକ କମେଣ୍ଟ ଦେଇଥିବା ଦର୍ଶକମାନଙ୍କ ଭିତରୁ ଆମେ ଖୋଜିବୁ ଭାଗ୍ୟଶାଳୀ ବିଜେତା। ତେବେ ଡେରି କରନ୍ତୁ ନାହିଁ, ପ୍ରତ୍ୟେକ ଭିଡିଓ ତଳେ କମେଣ୍ଟ ଦେଇ ଜିତନ୍ତୁ ଆକର୍ଷଣୀୟ ପୁରସ୍କାର। PPL, Odisha's first and fastest growing political YouTube channel.
Savitri ପାଇଁ ସବୁ ଗାଡ଼ି ସବୁ କିଏ କାହାର କଦଳୀ ମଦଳୀ ସବୁ ଦେଇ କିଏ କାହା ଝୁଅ ଘରୁ ନେଉଛି, ଗାଡ଼ି ଆଉ ନାହିଁ।
ମାଲୋ ମଲି।
ଲୋକ ପୁଣି ଯିବେ କେମିତି ଆଜ୍ଞା? ଧାରଣା ଜାଣିଛ ନା ନାଇଁ ଆଜ୍ଞା? ଆସିମିଲି ବସିବ, ଲୋକ ପୁଣି ଯିବେ ନା ନାଇଁ? ମୁଁ ସେଥିରୁ କହିଲି ଯେ ତମେ ତ ସବୁ ହଣ୍ଡୁ କଥା। ମୁଁ ତମକୁ କହୁଛି, ତମେ ବି ଲୁଗା ପିନ୍ଧି ସେ ପିଏମଜି ଛକ ପାଖରେ ଧାରଣା ପାଖରେ ବସିଥାନ୍ତା, କିଛି ପଇସା ହେଇଥାନ୍ତା, ଗୋଟେ ଶାଢ଼ୀଟା ଆଟଲିଷ୍ଟ ହେଇଥାନ୍ତା। ଆଉ ଶୁଣ, ଫଳମୂଳକୁ ତମେ ଆଜ୍ଞା ଟଚ୍ କରିପାରିବନି।
ତାହେଲେ ମୁଁ ସାବିତ୍ରୀ କରିବି କେମିତି?
କେମିତି ହବ? ମୁଁ ଭାବୁଛି, ଶୁଣ, କଦଳୀ ଫଦଳୀ କାକୁଡ଼ି ଏସବୁ ରେଟ୍ ଟିକେ କମିଯାଉ। ଯେତେବେଳେ କମିବ ସେତେବେଳେ ସାବିତ୍ରୀ କରିଦେବେ, କିଛି ଅସୁବିଧା ନାହିଁ।
କଣ?
ଆଉ ମାନେ ତମେ କ'ଣ ଏମିତି ଅନେଇଛନ୍ତି?
ମାନେ କଣ ସାବିତ୍ରୀ ବ୍ରତ ତମକୁ ଅପେକ୍ଷା କରିବ? ତମ ଫଳମୂଳ କୋଉଦିନ ରେଟ୍ କମିବ, ମୁଁ ସାବିତ୍ରୀ କରିବି?
ତମେ କେତେବେଳେ ମାର୍କେଟକୁ ଗଲଣି, ଦେଖିଲଣି?
କେତେବେଳେ ମାର୍କେଟକୁ ଯିବ? ତମେ ତ ଗଲ ରାଜନୀତି ରାଜନୀତି ରାଜନୀତିରେ ପଶିଲ। ମତେ ମାର୍କେଟ ଯିବାକୁ ନଉଛି କିଏ? ମୁଁ ଯାଉଛି କୁଆଡେ? ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି।
ରାଜନୀତି କଥା ତମେ ଗୋଟେ ବୁଝିଲଣି? ରାଜନୀତି ଅର୍ଥ କ'ଣ? ତମ ମୁଣ୍ଡରେ କିଛି ଗୋଟେ ବୁଦ୍ଧି ନାହିଁ, ସବୁ ଗୋବର ଭର୍ତ୍ତି ହେଇଛି। କେତେବେଳେ ହେଲେ ପେପର ଟିକେ ଦେଖ। ଯେତେ ରାଜନୀତିର ଯେତେ ସବୁ ସୁପ୍ରିମୋ ମାନେ head of the department ତାଙ୍କ ପାର୍ଟିର, ତାଙ୍କୁ ଦେଖ, ସେ ସବୁ ସିଙ୍ଗିଲ।
ହଁ, କଣ ହେଲା?
ଦେଖ, ମାନେ ତମେ ଗୋଟେ ଚିନ୍ତା କର, ରାହୁଲ ଗାନ୍ଧୀ କ'ଣ ସିଏ ସିଙ୍ଗିଲ।
ହୁଁ, କଣ ହେଲା? ସିଙ୍ଗିଲି।
ଆମର ବିଜେପିର ଯିଏ ମାନେ ମେନ୍ ଲୋକ ସିଙ୍ଗିଲ।
ହଁ ହଁ
ଆମର ଓଡ଼ିଶାରେ ଦେଖ, ଯିଏ ମେନ୍ ଅଛନ୍ତି ସିଏ ସିଙ୍ଗିଲ।
ହଁ।
କିନ୍ତୁ ତମ ବେଳା ଭଲ, ଆମେ ଡବଲ ହବାକୁ ଯାଉଛୁ। ରାଜନୀତିରେ ଥାଇକିରି ମୁଁ ସାଂସାରିକ ହଉଛି, ଏଇଟା କେଡ଼େ ବଡ଼ କଷ୍ଟ କାମ। ଶୁଣ, ଯଦି ତମେ ଅତିରିକ୍ତ ମତେ ଯଦି ମାନେ ଟର୍ଚର ଭଳିଆ କରିବ, ମୁଁ ଲାଷ୍ଟକୁ ସିଙ୍ଗିଲ ହେଇଯିବି, ଜାଣିନ? ରାଜନୀତି ମୁଁ ଶୁଣ, ମୁଁ ରାଜନୀତି ଛାଡ଼ି ପାରିବିନି।
ତମେ କଣ କହୁଛ?
ନାଇଁ ନାଇଁ, ତମକୁ ବି ଛାଡ଼ି ପାରିବିନି। କଥାଟା ହଉଛି, ତମେ ଯୋଉ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଏବେ ହେଇନି, ସିଜିନ କମିଯାଉ, ରେଟ୍ କମିଯାଉ, ଆମେ ହବା।
କୋଉ ଲୋକଟା ସିଜିନି ଗଲା ପରେ ସାବିତ୍ରୀ କରୁଛି ମତେ କହିଲ?
ଆରେ ଶୁଣ, ମୁଁ ଗୋଟେ କଥା କହିବି, ତମେ କରିବ?
ହୁଁ।
ତମକୁ ଯେତେବେଳେ କହିଲି, ତମେ ମାଇପ ଗୋଷ୍ଠୀ ମାନେ ମହିଳା ଗୋଷ୍ଠୀକି ତମେ ଷ୍ଟ୍ରଙ୍ଗ କରାଅ, ଗାଡ଼ିରେ ଯାଇଥାନ୍ତେ ପିଏମଜି ଛକ ପାଖରେ।
ସେଠି କଣ କରିଥାନ୍ତି ଯାଇକି ପିଏମଜି ଛକରେ?
ମାନେ ତମେ କ'ଣ ଧାରଣା ଦେଇଥାନ୍ତ?
ଆଉ କଣଟା କରିଥାନ୍ତି?
ତମେ ଗାଡ଼ିରେ ଏସି ଭିତରେ ବସିଥାନ୍ତ, ଲୋକ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ତମ ମହିଳାମାନେ ସେ ସବୁ ବସିଥାନ୍ତେ, ପଇସା ପଇସା ତମେ ଗଣି ପାରିନଥାନ୍ତ।
ମତେ ତ 6 ମାସରେ 12 ମାସରେ ଥରେ ଘରକୁ ଆସିବ, ଗାଁ ପାଖରେ ମାର୍କେଟ ନେଇପାରୁନ, ତମେ ଭୁବନେଶ୍ୱର ମତେ ଦେଖେଇଛ।
ମାନେ ତମକୁ ମୁଁ କହିଲି ମୋ ସାଙ୍ଗରେ ଚାଲ ବୋଲି। ଶୁଣ, 2019 ଇଲେକ୍ସନ ଆଉଛି, ବିଶ୍ୱାସ କର, କାହାକୁ ଏକା ମୁକ୍ତି ନାହିଁ।
ତମେ ମୁଖ୍ୟମନ୍ତ୍ରୀ ହବ?
ମାନେ ମୁଖ୍ୟମନ୍ତ୍ରୀ ମୁଁ ଏଇଖା ଲାଗିଛି କେମିତି ୱାର୍ଡ ମେମ୍ବର ହେବି।
ହବ ଟି? ଆଉ କଣ ହବ? ୱାର୍ଡ ମେମ୍ବର ପାଇଁ ଏତେ କଷ୍ଟ କଣ ସେଇଟା?
ମାନେ ଲୋକ ତମ ପାଖରେ କେତେ ଅଛି, ତମ ୱାର୍ଡରୁ ତମେ କେତେ ଲୋକ ନେଇକରି ପିଏମଜି ଛକ ପାଖରେ ମାନେ ଧାରଣା ସ୍ଥଳରେ କେତେ ଲୋକକୁ ନେଇ ପହଞ୍ଚେଇ ପାରୁଛ, ସେଇଟା ତମର ସେଇଠୁ ଆଗ ରୁଟରୁ ଆଗ ଯିବ, ଆଗ ରୁଟରୁ, ତାପରେ ଯାଇକିରି ଗଛ ହବ, ଫଳ ଫଳିବ।
ତମର ସେ
ସେ ଫଳ କିନ୍ତୁ ଫଳିବ, ମୁଁ ଏମଏଲଏ ହେବି, କିନ୍ତୁ ଆଗ ୱାର୍ଡ ମେମ୍ବର ହେଇସାରେ, ମୁଁ ଆଗ ଜିତେ, ତାପରେ ସରପଞ୍ଚ, ତାପରେ ମାନେ ଅଲଗା ଅଲଗା ସବୁ ପୋଷ୍ଟ ଅଛି।
ତମେ ତ କିଛି ହେଇନା, ଏବେ ମତେ ଟାଇମ ଦେଇନ। ତମେ କି ୱାର୍ଡ ମେମ୍ବର ହବ, ଏମଏଲଏ ହବ, ମୁଖ୍ୟମନ୍ତ୍ରୀ ହବ, ପ୍ରଧାନମନ୍ତ୍ରୀ ହବ? ମୁଁ କଣ ଭାବୁଛି?
ଶୁଣ, ତମେ ଜାଣିଛ ଭିତରିଆ ଖେଳ ମୁଁ କଣ କରୁଛି?
କଣ କରୁଛ?
ତମ ଫଟୋକୁ ନେଇକିରି ମୁଁ ଆମ ସୁପ୍ରିମକୁ ଦେଖେଇଲେଣି, ଦେଖ ଇଏ ଏଖା ତମେ ଜାଣିଛ ଆମ ଯୋଉ ପଞ୍ଚାୟତଟା ଅଛି, ତମେ ଏଖା ଲିଡିଂ କରିବ।
ମତେ ବିଶ୍ୱାସ ହଉନି ତମେ କେତେବେଳେ ମୋ ଫଟୋରେ ମାଳ ବି ଟଙ୍ଗେଇ ଦବ। ତମେ ସିନା ସାଡେ ଭୁବନେଶ୍ୱରରେ ଯାଇକି ରାଜନୀତି କରୁଛ, ମୋ କଥା ତ ଚିନ୍ତା କରୁନ। ତମେ ଜାଣିଛ ତମ ଗାଁରେ ଲୋକ କେତେ କଣ କହୁଛନ୍ତି?
ମାନେ କଣ ଭଲ କହୁଥିବେ, ଭଲ କହୁଥିବେ। ମୁଁ ଭଲ କରୁଛି, ସମାଜ ସେବା କରୁଛି। ହଁ,
ତମେ ଖାଲି ସେଇଆ ଭାବୁଛ, ତମକୁ କିଏ କାହିଁ ଭଲ କହିବ ଯେ?
ହଉ,
କଣ କଣ ନେଇ କହୁଛନ୍ତି, ମତେ କଣ କଣ ଶୁଣିବାକୁ ପଡୁଛି।
ମାନେ
କିଏ କହୁଛି ଜିତା କଟା ଜ୍ଞାନ, କିଏ କହୁଛି ଠକ ଜ୍ଞାନ, କିଏ କହୁଛି ଟାଉଟର, କିଏ କହୁଛି ଚାଉଳ ଖାଇଦେଲା, କିଏ କହୁଛି ସ୍ତ୍ରୀ ଲୋକମାନଙ୍କୁ ନେଇକି ଯାଉଛି।
ଶୁଣ ଶୁଣ ଶୁଣ, ମୁଁ ତମକୁ ଗୋଟେ କଥା କହିବି।
ମାନେ କଣ କଣ ସବୁ ମତେ ଶୁଣିବା ପାଇଁ ପଡୁଛି। ଲାଷ୍ଟକୁ ମୁଁ ଏଇଆ ଥିଲା।
ତମେ ଶୁଣ, ରହିଲେ ତ ତମ ମିଟର ଦବିଲା ତ। ଶୁଣ, ତମେ ଯଦି ମତେ ଠିକରେ ଭଲ ପାଉଥାଅ, ଲୋକଙ୍କ କଥା ଶୁଣିବନି। ଗାନ୍ଧିଜୀ ଭାରତକୁ ସ୍ୱାଧୀନତା ଦେଲେ, ଗାନ୍ଧିଜୀ ନାଁରେ କେତେ ଲୋକ ଗପିଲେ, ଗାନ୍ଧୀ ସେ କଥା ଭୂକ୍ଷେପ କରିଛନ୍ତି? ମୁଁ କର୍ମ କରି ଚାଲିଛି। ମୋ ନାଁରେ କିଏ ଦଲାଲ କହିବ, ମତେ କିଏ ଠକ କହିବ, I don't care. ଆରେ ମୁଁ ତାଙ୍କୁ ମାନେ, ସିଏ ମତେ ନ ମାନନ୍ତୁ। ଆଉ ଗୋଟେ କଥା ଶୁଣ, ମୁଁ ଏବେ ଯୋଉ ଧାରଣା ନେଇକି ଯାଇଥିଲି, ତା ଦେହରେ ଗୋଟେ ପୁଅଟାଏ ଝିଅଟାଏ ଭଲ ପାଇଗଲେ।
ସିଏ ସେଇଠି ରାଉରକେଲା ପଳେଇଲେ। ସେଥିରେ ମୋର କୋଉଠି ଭୁଲ ରହିଲା? ଆରେ ସିଏ ପଳେଇଲା, ମୁଁ କ'ଣ ମାନେ ମଧ୍ୟସ୍ଥ ହେଇକି ତାଙ୍କୁ କ'ଣ ବାହାଘର କରିଥାନ୍ତି ନା କ'ଣ? ସିଏ ପଳେଇଲେ, ତା ବାପା ମା କହିଲେ ତୁ ଏମିତି ଗୋଟେ ଅମକ ସମୟ କହିଦେଲୁ, ତମ ପୁଅର ତମ ଝିଅର ଆଗରୁ ଗୋଟେ କନେକ୍ସନ ଥିଲା, ସେଟା ଜଏଣ୍ଟ ହେଇଗଲା ପିମ୍ ଛକରେ, ମୁଁ ସେଟା କ'ଣ କରିବି?
ଆଚ୍ଛା କହିଲ, ତମର ତ ସେଠି ବହୁତ ସ୍ତ୍ରୀ ଲୋକ, ଝିଅ ପିଲା ସବୁ ଆସୁଛନ୍ତି।
ହଁ।
ତମେ କାହା ସାଙ୍ଗରେ ସେମିତି କରିବନି ତ?
ହେ, ରାଜନୀତି ରାଜନୀତି ନା ଆଉ। ଆଜ୍ଞା ମୁଁ ତ ଆଜ୍ଞା ମୋ ଲୋକଟାକୁ ନେଇକରି ସାବିତ୍ରୀ ବନେଇବାକୁ ଯାଉଛି। ବିଶ୍ୱାସ କରନ୍ତୁ ବିଦ୍ୟାରାଣ, ଆପଣ ବି ଆପଣଙ୍କର ସାଥିକି ନେଇ ସାବିତ୍ରୀ ବନାନ୍ତୁ ଆଜ୍ଞା। ଫଳରଟେ ଯେତେ ହଉ ଆଜ୍ଞା ବାଗେଇକି ଦେଖିକିରି କିଣିବେ, ଆଉ ଜମା ଭୁଲିବେନି PPLକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଜ୍ଞା। ପୁଣି ଆଗାମୀ ଅଧ୍ୟାୟ ଆଉ ଗୋଟେ ନୂଆ ଏପିସୋଡ଼ ନେଇକି ଝାକାସ ମାର୍କା ମୁଁ ପୁଣି ଫେରିବି ଏଇ ଜ୍ଞାନ ଭାଇକା ଅଜ୍ଞାନ କଥାରେ। ରହିଲି ଆଜ୍ଞା, ନମସ୍କାର ଆଜ୍ଞା, ଚାଲିଲି, ବାଏ।